ନମସ୍କାର ସାଙ୍ଗମାନେ, କିଚେନ୍ ୱିଥ୍ ରଞ୍ଜିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି, ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଟା ହলো ଆମର ପୁହୁଣା ମାଛ। ପୁହୁଣା ମାଛକୁ ମୁଁ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛି। ତ ଆପଣ ଏଭଳି ଭାବରେ ଭଲିକି ଧୋଇ ଦେଇକି ତାକୁ ଲୁଣ ହଳଦୀ ଗୋଳେଇକି 5-10 ମିନିଟ୍ ରଖିଦେବେ। ତା ସାଙ୍ଗରେ ହଳଦୀ ଲୁଣ ଟିକେ ମିଶିଯିବ ମାଛ ସାଙ୍ଗରେ। ତାପରେ ତାକୁ ଫ୍ରାଏ କରିବେ। ତ ଏଠି ମୋର ମସଲାରେ ମୁଁ ନେଇଛି, ଦେଖନ୍ତୁ, ଗୋଟେ ପିଆଜ ନେଇଛି, ଅଦା ନେଇଛି କିଛି, ଆଉ ରସୁଣ କିଛି ନେଇଛି, ଗୋଟା ଜିରା ନେଇଛି। ତାକୁ ଭଲ ଭାବରେ ଆଉ ଗୋଟେ ତେଜପତ୍ର ଦେଇକି ତାକୁ ପେଷ୍ଟ କରିଦେବି। ମୋର ମସଲା ଏତିକି ମସଲା ସବୁ ମାଛ ଝୋଳ ପାଇଁ ହେଇଯିବ। ମୁଁ ଏଠି ତେଜପତ୍ର ନେଇଯାଇଛି, ତା ଭଲ ଭାବରେ ପେଷ୍ଟ କରିଦେମି। ମସଲାଟି ମୋର ଏମିତି ହେଇ ପେଷ୍ଟ ହେଇଯାଇଛି। ମୁଁ ଦୁଇଟା ବିଲାତିକି ଆକୁ ପେଷ୍ଟ କରିଦେବି। ତ ବିଲାତିକି ପେଷ୍ଟ କରି ପକେଇବା, ଗୋଟା ପକେଇବାର ନାହିଁ। ବିଲାତିକି ମୋର ପେଷ୍ଟ ହେଇଯାଇଛି। ତ ମୋର କରେଇ ତାତି ହେଇଛି, ମୁଁ ଏଥିରେ ସୋରିଷ ତେଲ ଟିକେ ପକେଇଦେବି। ଦେଶୀ ମାଛ ସୋରିଷ ତେଲରେ ଭାଜିଲେ ଭଲ। ମାଛକୁ ଏବେ ମୁଁ କାଢ଼ିଦେବି। ଯେହେତୁ ମୋର ଝୋଳ ହେବ ଏଇଟା, ତ ବେଶୀ ଫ୍ରାଏ କରିବାର ନାହିଁ। ସେଇ ତେଲରେ ମୁଁ ଏବେ ଆଳୁ ଟିକେ ନେଇଛି, ଆଳୁ ଟିକେ ଭାଜିଦେବି। ଆଳୁ ଭଜାଟି ମୋର ହେଇଯାଇଛି, ତାକୁ ବି କାଢ଼ିଦେବି। ସେଇ କରେଇରେ ଆଳୁ ଭାଜିଲା ବେଳେ ସେଇ ମସଲା ଗୁଡ଼ିକ ଯେତିକି ବାଟିଥିଲି ମୁଁ ତାପରେ ପକାଇଦେବି। ଆଉ ତେଲ ଦରକାର ହେବନି, ଯଦି ଦରକାର ହୁଏ ତେଲ ଦେବେ। ତ ମୁଁ ମସଲାଟାକୁ ପକାଇକି ଏମିତି ଭାଜିବି କିଛି ସମୟ। ଦେଖୁଥିବେ, ମୁଁ ସେଇ କରେଇର ସବୁ ଯେତିକି ମସଲା ସବୁ ବାଟିଥିଲି ପକାଇ ଦେଇଛି। ତ ମୋର ମସଲାଟା ବି ଭାଜି ହେଇ ଆସିଲାଣି, ଦେଖନ୍ତୁ, ଆଉ ଟିକେ ହେବ। ତ ମୁଁ ସେଇଥିରେ ଟିକେ ଲାଲ ଗୁଣ୍ଡ ଟିକେ ପକାଇଦେବି, କାଶ୍ମୀରୀ ଲାଲ ଗୁଣ୍ଡ, କଲର୍ ଆସିବା ପାଇଁ। ତ ଏବେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଉ ମାଛ ମସଲା ଯେଉଁ କୁହନ୍ତି, ମୋର ଏଇ କମ୍ପାନୀର ମୁଁ ଆଣିକି ମାଛ ମସଲା ଟିକେ ପକାଇଛି। ତାପରେ ଲୁଣ ଟିକେ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେଇକି ତାକୁ ଆଉ ଥରେ ଭଲକି କଷିବା। ଅଳ୍ପ କିଛି ପାଣି ଦେଇ ଦେଇକି ତାକୁ ଆଉଥରେ ଭଲକି କଷିବା। ମସଲାଟି ମୋର ଭଲ ଭାବରେ ହେଇ ଆସିଲାଣି। ତାପରେ ଟମାଟୋ ପିଉରି ଆ ସାଙ୍ଗରେ ପକାଇଦେବି। ଦୁଇଟି ଟମାଟୋକୁ ନେଇକି ବାଟିକି ରଖିଥିଲି, ତାକୁ ପକାଇକି ପୁଣି ଆଉ ଥରେ କଷିବା ମସଲା ସହିତ। ତା ଭଲ ଭାବରେ କଷିବେ 2 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ତେଲ ଛାଡ଼ିଦେବ ମସଲାରେ। ମୋର ଦେଖନ୍ତୁ, ପୁରା ତେଲ ଛାଡ଼ି ଆସିଲାଣି। ମାଛ ତରକାରୀ କି ମାଂସ ତରକାରୀ ହେଉ, ଯେତେ ତେଲ ମସଲା କମ୍ ଖାଇଲେ ଦେହ ପ୍ରତି ଉପକାର। ସେଇ ଗ୍ରାଇଣ୍ଡର ଯେ ପିଉରି ପାଣି ଥିଲା, ମୁଁ ସେଇ ପାଣିକୁ ଆଉ ଟିକେ ଦେଇ ଦେଇକି ତାକୁ ଭଲ ଭାବରେ କଷିଦେବି ଆଉ ଟିକେ। ଦେଖନ୍ତୁ, ମୋର ଭଲ ଭାବରେ କଷି ହେଇ ଆସିଲାଣି। କଷି ସାରିଲା ପରେ ଆମେ ଛଣା ହେଇଥିବା ଆଳୁକୁ ତା ଭିତରେ ପକାଇଦେବା। ଛାଣିକି ରଖିଥିଲି ଆଳୁ ଯେଉଁ, ସେ ଆଳୁ ପକାଇକି ତାକୁ ଆଉ ଥରେ କଷିବା। ଦେଖନ୍ତୁ, ମୋର ଭଲ ଭାବରେ କଷି ହେଇ ଆସିଲାଣି। ତ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ ମୋ ତରକାରୀଟି। ତ ମୋର ଏବେ ଆଳୁ ଆଉ ମସଲା ସବୁ କଷି ହେଇ ଆସିଲାଣି। ତ ଏବେ ମୁଁ ପାଣି କିଛି ଦେଇଦେବି, ଫୁଟିବା ପାଇଁ ପାଣି କିଛି ଦେଇଦେବି। ପାଣି ଦେଇ ସାରିଲା ପରେ ତାକୁ 2 ମିନିଟ୍ କି 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ, ଯେହେତୁ ଝୋଳଟା ଫୁଟିଯିବ। ଦେଖନ୍ତୁ, ମୋର ଭଲ ଭାବରେ ଫୁଟି ହେଇ ଆସିଲାଣି ଦେଖନ୍ତୁ। ତାପରେ ମୁଁ ଏଇ ଫୁଟିବାରେ କି ମାଛକୁ ଛାଡ଼ିଦେବି। ତ ଭଲ ଭାବରେ ସେ ଆଉ ଟିକେ ମାଛ ସାଙ୍ଗରେ ମସଲା ମିଶି ହେଇଯିବ। ତର ମୋର ଦେଖନ୍ତୁ, ମାଛକୁ ଆଉ ମସଲା ସବୁ ମିଶି ହେଇ ଆସିଲାଣି। ତୋର ମାଛ ତରକାରୀଟି ମୋର ହେଇଯାଇଛି। ତ ଆପଣ ଚାହିଁଲେ ଆ ସାଙ୍ଗରେ ଗାର୍ନିସ୍ର ଧନିଆ ପତ୍ର ପକାଇ ପାରିବେ। ମୋ ପାଖରେ ନଥିଲା, ମୁଁ ପକାଇ ନାହିଁ। ତ ଭଲ ଭାବରେ ମୋର ଏବେ ମାଛ ତରକାରୀଟି ରେଡ଼ି ହେଇଯାଇଛି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। ଏବେ ଗ୍ୟାସ୍ ଅଫ୍ କରିଦେଲି। କରିଦେଇକି କାଢ଼ିକି ଦେବି, ମୋ ପୁଅ ଖାଇବ। ଖାଇସାରିଲା ପରେ ଆପଣମାନେ ଏମିତି ତିଆରି କରନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ପଡ଼ିବ, ନୋଟିଫିକେସନ୍ ଆପଣଙ୍କ କତିକି ପ୍ରଥମେ ପହଞ୍ଚିଯିବ। ତ ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।